ମା ଆଖି ସାମ୍ନାରେ ପୋଖରୀ ଭିତରେ ଭାସୁଛି ପୁଅର ଶବ। ଗତ 4 ଦିନ ହେଲା ନିଖୋଜ ଥିଲା 4 ବର୍ଷର ପୁଅ ରାହୁଲ। ଆଉ ଆଜି ସକାଳୁ ମିଳିଛି ରାହୁଲର ମୃତଦେହ। ଏହାକୁ ଶୁଣି ପୁରା ସ୍ତବ୍ଧ ହୋଇଯାଇଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ବାପା ମା ଡାକି ଡାକି ଘର ଫଟେଇ ଦେଉଥିଲା, ଆଜି କିନ୍ତୁ ସେ ଶବ୍ଦ ଆଉ ଶୁଭୁନି। ରାହୁଲର ଖୁସିରେ ସମସ୍ତେ ଖୁସି ହୁଅନ୍ତି। ଘରର ଗୋଟିଏ ବୋଲି ଗେଲ ବସରିଆ ଛୁଆ ଥିଲା, ଆଉ କିଏ ମୋତେ ମା ବୋଲି ଡାକିବ? ଏମିତି କହି କାନ୍ଦୁଛନ୍ତି ଜେଜେମା। କଣ ବା ଭୁଲ ଥିଲା ଏ ଛୋଟ ପୁଅ ରାହୁଲର? ନିଷ୍ପାପ ଶିଶୁଟିର ଘର ଅଗଣାରୁ 4 ଦିନ ପୂର୍ବରୁ ଅପହରଣ କରିନେଇଥିବା ବେଳେ ଆଜି ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ପଥର ଖଣି ପାଣିରେ ଭାସୁଥିଲା 1.5 ବର୍ଷ ପୁଅ ରାହୁଲର ମୃତଦେହ। ଏତେ ନିଷ୍ଠୁର ହୋଇଗଲେ, ଛୋଟିଆ ଛୁଆଟିର ଜୀବନ ନେଇଗଲେ। ଏତେ ନିଷ୍ଠୁର ହୋଇଗଲେ, ଗୋଟେ ଛୋଟିଆ ଛୁଆର ଜୀବନ ନେଇଗଲେ। ସମସ୍ତେ କାନ୍ଦୁଛନ୍ତି, କେମିତି ବଞ୍ଚିବି ତୋ ବିନା? ତୁ ଥିଲୁ, ତୁ ଆମର ସବୁ କିଛି ଥିଲୁ। ସବୁବେଳେ ହସ ଖୁସିରେ ଘର ଅଗଣାକୁ ଫଟେଇ ଦେଉଥିଲୁ। ତୋ ପାଟିରୁ ସେଇ ମା ଡାକ ଆଉ କେବେ ଶୁଣିପାରିବିନି। ପୁରା ପରିବାର ଭାଙ୍ଗି ପଡ଼ିଛି। 4 ଦିନ ପରେ ଏହି ଖଣିରୁ ନିଖୋଜ ଶିଶୁପୁତ୍ରର ମୃତଦେହ ମିଳିଛି। ଘରଠାରୁ 500 ମିଟର ଦୂରରେ ଥିବା ଯେଉଁ ପଥର ଖଣିଟି ପାଣି ଜମି ରହିଥିଲା, ଆଉ ସେହି ପଥର ଖଣିକୁ ପରିବାର ଲୋକେ ଓ ଦମକଳ ବାହିନୀ ସହିତ ଓଡ୍ରାଫ୍ ଟିମ୍ ବାରମ୍ବାର ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ଭାସୁଥିଲା ନିଖୋଜ ଶିଶୁପୁତ୍ର ରାହୁଲ ତଥା ସୌମ୍ୟରଞ୍ଜନଙ୍କର ମୃତଦେହ। ଖବର ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୂଷଣପୁର ଫାଣ୍ଡି ଅଞ୍ଚଳର ଉଜଳା ଗୋପୀନାଥପୁର ଗ୍ରାମର ସୁଭାଷ ପ୍ରଧାନଙ୍କ ଶିଶୁପୁତ୍ର ରାହୁଲ ତଥା ସୌମ୍ୟରଞ୍ଜନ, ବୟସ 4 ବର୍ଷ, ଗତ 17 ତାରିଖ ଦିନ ନିଖୋଜ ହୋଇଥିବା ଭୂଷଣପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଶିଶୁପୁତ୍ରର ମୃତଦେହକୁ ଏକ ଲୁଙ୍ଗିରେ ବାନ୍ଧି ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି କରୁଛି। ପରିବାର ଲୋକେ ଏନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଟାଙ୍ଗୀ ଥାନା ପକ୍ଷରୁ 4 ଜଣ ଯୁବକଙ୍କୁ ଅଟକ ରଖାଯାଇ ତଦନ୍ତ ଜୋରଦାର କରାଯାଇଛି, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନଜରରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେଥିରେ ଘଟଣା, ସିଏ ଖେଳୁଥିଲା ମୋ ପୁଅ ବାରିପଟେ। ବାରିପଟେ ଯେତେବେଳେ ଖେଳୁଥିଲା, ମୁଁ କହିଲି ମୁଁ ଏଇଠୁ ଆସୁଛି ସାଙ୍ଗେ ସାଙ୍ଗେ ତାଙ୍କରି ପାଖରୁ ଶାଗ ଘେନିକି ପୁଅକୁ କୁଆଡ଼େ ଛାଡ଼ିବୁନି। କହିଲେ ନାଇଁ। ସିଏ ସେ ମୁକୁତା ଡାକିଲା, କହିଲା ଆସେ ବାନକାଚି ଯିବା ଖଣିଆଡ଼େ। ଖଣିଆଡ଼େ ଯେତେବେଳେ କହିଛି, ମୁଁ ସାଙ୍ଗେ ସାଙ୍ଗେ ତା ମା ଶୁଣିଛି, ତା ବୋଉ ଶୁଣିଛି। ତା ବୋଉ ଯେତେବେଳେ ଶୁଣିଛି, ସାଙ୍ଗେ ସାଙ୍ଗେ ମୋ ପୁଅ ବାଟି ଖେଳୁଥିଲା, ଏଠୁ ଯାଇକି ସେଠି ବାଟି ଖେଳିଲା ବେଳେ ଡାକିଛି। ଘର ପାଟରେ ଯେତେବେଳେ ଭେଣ୍ଡା ପିଲା ସାଙ୍ଗେ ବାଟି ଖେଳୁଛି।
କିଏ ଆପଣଙ୍କ ଡାକିକି ନେଇକି ଗଲା?
ମୁକୁତା।
ମୁକୁତା କଣ?
ସିଏ ହଉଛି ତାର ହଉଛି ସିଏ ଭଗାରିଆ ଜେଜି ହବା ଆଉ। ସିଏ ଯେତେବେଳେ ଟାଇଟଲ ପ୍ରଧାନ।
ମୁକୁତା କଣ, ତାଙ୍କ ଟାଇଟଲ କଣ?
ସେ ଡାକିକି ନେଲା।
ସେ ଡାକିକି ନେଇକି ଗଲା? କୁଆଡେ ନେଇକି ଗଲା?
ଖଣିଆଡେ। ଯେତିକି ଯେତେବେଳେ ଡାକିକି ନେଲା, ସେ ଖୁଣୁ କହିଲା ଆସେ।
ତାପରେ କଣ କଲା?
ସେ ଆସିଲା। ଆସିକିରି ମୁଁ ସବୁଆଡେ ଖୋଜିଲି। ମୁଁ କହିଲି କେଜାଣି ଯାଇଥିବ କି ନାଇଁ ଖୋଜି ଦେଇ। ଏମିତି କହିବାରେ ସେଗୁଡା ସମସ୍ତେ ଘର ଖୋଜିଲି, ପାଇଲିନି। ସେଗୁଣ
ସେମାନଙ୍କୁ କିଛି ନାହିଁ, ମୁଁ ସାମ୍ନାରେ ଛିଡ଼ା ହେବି, ତାଙ୍କୁ ଫାଶୀ ଦିଆଯିବ। ମୋ ପୁଅକୁ ଯେମିତି କଲବଲ କରି ହିନ୍ତି, ସେମିତିକା ସେ କଲବଲ ହେଇକି ଫାଶୀ ପାଇବେ। ଆଉ ମୋର କିଛି ଦରକାର ନାହିଁ।
ରାହୁଲ ରାହୁଲ କରି ଘରେ ଆସି ଖେଳୁଥିଲା, ଡେଉଁଥିଲା। ଆଉ ସେ ରାହୁଲ ଆସିବ? ଆଉ ରାହୁଲ ବୋଲି ଡାକିବେ, ଖାଇବାକୁ ଦେବେ?
ସେମିତିକା ଧନ ମୁଁ ଆଉ କୋଉଠୁ ପାଇବି? ମତେ କିଏ ଦବ? ସେମିତିକା ତାଙ୍କ ଘର ଲୋକ ବି ଯେମିତି ତାଙ୍କୁ ବି ନ ପାଇବେ। 5 ଜଣଙ୍କ ଭିତରୁ କେହି ବି ରହିବେନି ଯେମିତି, ଜଣେ ବି ହେଲେ।
କାହିଁକି ସେ ଆପଣଙ୍କ ପୁଅକୁ ନେଇକି ମାରିଦେଲେ?
ସେ କଣ ଝଗଡ଼ା କରିଥିଲେ, ଶତ୍ରୁତା ରଖିକି ତା ବାବା ଯୋଉଠୁ ସୁରାଟ ପଳେଇଲେ, ସେ ମୋ ପୁଅକୁ ନେଇକି ମାରିଦେଲେ।
କଣ ରାଗ ଥିଲା ତାଙ୍କର ସହିତ ଆପଣଙ୍କର?
ସିଏ ରାଗ ଥିଲା, ସେ ତା ବାବା ସାଙ୍ଗେ କଣ ଝଗଡ଼ା କରିଥିଲେ, ସେ ମେସିନ କଟର ମେସିନ ଆଡୁ।
ଯୋଉ ଗୁପ୍ତେଶ୍ୱର ଆପଣଙ୍କ ପୁଅକୁ ବେଶୀ ଭଲ ପାଏ, ସିଏ କାହିଁକି ମାରିଲା ଆପଣଙ୍କ ପୁଅକୁ?
ସେ ପଇସା ପାଇକି ମାରିଲା। ମହେଶ୍ୱର ତାକୁ ପଇସା ଦେଇଛି, ସେ 5 ଜଣ ଯାକ ମିଶିକି ମାରିଛନ୍ତି।
ପ୍ରଥମେ ଆପଣ ଛୁଆକୁ ଅପହରଣ କରିନେଲେ, ତାପରେ ହତ୍ୟା କରିଦେଲେ, ତାପରେ ଅନ୍ୟ ଜଙ୍ଗଲ ଜାଗାରେ ଫୋପାଡ଼ି ଦେଲେ।
ସେ ସାଙ୍ଗେ ସାଙ୍ଗେ ନେଇକି ମାରିକି ଫୋପାଡ଼ି ଦେଇଛନ୍ତି। ସେ ସବୁ ବାହାନା କରୁଥିଲେ।
ପୋଲିସ ବର୍ତ୍ତମାନ କୋଉ ସିଦ୍ଧାନ୍ତରେ ପହଞ୍ଚିଛି?
ଗତ 17 ତାରିଖ ରାତିରେ ଯେତେବେଳେ ଆମେ ଖବର ପାଇଲୁ ଯେମିତି ଗୋଟେ 4 ବର୍ଷର ପୁଅ ନିଖୋଜ ହେଇଯାଇଛନ୍ତି, ତ ତାପରେ ଆମେ ଗୋଟେ କେସ୍ କରିଥିଲୁ। ସାଙ୍ଗେ ସାଙ୍ଗେ କେସ୍ କରି ସାଙ୍ଗେ ସାଙ୍ଗେ fire station, ODRAF team, police କୁକୁର, ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କୁ ଡକେଇକି ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯେଉଁମାନଙ୍କୁ ସନ୍ଦେହ ହେଉଥିଲା, ଯେଉଁମାନଙ୍କ ସାଙ୍ଗରେ ପୁଅକୁ ଲାଷ୍ଟ ଦେଖା ହେଇଥିଲା, ସେମାନଙ୍କୁ ଆଣିକିରି ପଚରା ଉଚରା କଲାବେଳକୁ ସେମାନେ କନଫେସ୍ କଲେ ଆଉ ଲିଡ୍ କଲେ। ଲିଡ୍ କରି ନେଇକି ଯେଉଁ ପାଖରେ ସେମାନେ ମାରିକି ଫୋପାଡ଼ି ଦେଇଥିଲେ, ସେ ପୋଖରୀଟିକୁ ଦେଖେଇଲେ। ଆମେ ଡେଡ଼୍ ବଡ଼ିକୁ ରିକଭର କଲୁ। ଯେଉଁ ଗୋଟେ ଲୁଙ୍ଗି ଥିଲା, ଏକ୍ୟୁଜ୍ର ଲୁଙ୍ଗି, ସେ ଲୁଙ୍ଗିରେ ବାନ୍ଧିକିରି ପଥର ବାନ୍ଧିକିରି ପକାଇ ଦେଇଥିଲେ ପାଣି ଭିତରେ। ତାକୁ ରିକଭରି କଲୁ। ରିକଭରି ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ 2 ଜଣ ଗିରଫ ହେଇଛନ୍ତି, କୋର୍ଟ ଚାଲାଣ ହେବେ।
ଦୁଇ ଜଣ ଅଭିଯୁକ୍ତ କିଏ କିଏ?
ତାଙ୍କର ତାର ଜଣେ ସମ୍ପର୍କୀୟ ଦାଦା ହେବ ମୁକ୍ତା ବୋଲି, ମୁକ୍ତା ପ୍ରଧାନ ଆଉ ପ୍ରକାଶ ପରିଡ଼ା, ସେ ଗାଁର 2 ଜଣ ଯାକ ପିଲା।
ଏଇ ଯେଉଁ ହତ୍ୟାକାଣ୍ଡ ପଛରେ କ'ଣ ରହିଥିଲା ତାଙ୍କର ଉଦ୍ଦେଶ୍ୟ?
ନା, ବର୍ତ୍ତମାନ ସେଟା କେସ୍ ଯେହେତୁ ତଦନ୍ତ ଚାଲିଛି କେସ୍ର, ଆଉ କେସ୍ର ଆଉ ଅଧିକା ତଥ୍ୟ ଦେବାଟା ବର୍ତ୍ତମାନ ପରିସ୍ଥିତିରେ ଉଚିତ ହେବ।
Bureau report, new Odisha TV.